ରାଜ୍ୟରେ ବଢୁଛି ଟେଷ୍ଟିଂ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। 30 ଜିଲ୍ଲାରୁ 3810 ପଜିଟିଭ ଚିହ୍ନଟ, ଆଉ 8 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 797 ମାମଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,24,000 ଟପିଲା। 24 ଘଣ୍ଟାରେ 50,393ଟି ନମୁନା ପରୀକ୍ଷଣ। ଦେଶରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ପ୍ରଥମ ଥର ପାଇଁ ଦିନକରେ 90,000ରୁ ଅଧିକ ପଜିଟିଭ ମାମଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41 ଲକ୍ଷ ପାର। ମହାମାରୀ ନେଲା ଆଉ 1065 ଜୀବନ। କେବଳ ମହାରାଷ୍ଟ୍ରରେ 8,83,000 ମାମଲା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ, ଗିରଫ ହେବେ କି ରିୟା ଚକ୍ରବର୍ତ୍ତୀ? ଏନସିବିର ସମନ ପରେ ହାଜର ହେଲେ ରିୟା। ଡ୍ରଗ୍ସ ଲିଙ୍କ ନେଇ ହେବ ପଚରା ଉଚରା, ପ୍ରସ୍ତୁତ ହୋଇଛି ପ୍ରଶ୍ନ ତାଲିକା। ଶିକାରୀ ହୋଇଗଲେ ଶିକାର। ବାରାହା ଶିକାର ପାଇଁ ଗୁଳି ତିଆରି ବେଳେ ବିସ୍ଫୋରଣ। ଘଟଣାସ୍ଥଳରେ ଚାଲିଗଲା ଦୁଇ ଜଣଙ୍କର ଜୀବନ। ଦେଓଗଡ଼ ଚିଲାଣ୍ଟିଖୋଲ ଗାଁର ଘଟଣା, ପୋଲିସର ତଦନ୍ତ ଆରମ୍ଭ। ମାଲକାନଗିରି ଅର୍କେଲ ଥାନା ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ ରାଜ। ମାଫିଆଙ୍କ ମାଡ଼ରେ ହୋମଗାର୍ଡ ମୃତ। ଗଞ୍ଜେଇ ଗାଡ଼ି ଅଟକାଇବା ବେଳେ ଆକ୍ରମଣ କରିଥିଲେ ମାଫିଆ। ପୋଲିସର ତନାଘନା। ରାୟପୁର ପ୍ରବାସୀ ବସ୍ ଦୁର୍ଘଟଣାର ମୃତକଙ୍କ ଫେରିଲା ମରଶରୀର। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପହଞ୍ଚିଲା ମୃତଦେହ। ଦୁଇଟି ବସ୍ରେ ଅନ୍ୟ ଶ୍ରମିକ ବି ଫେରିଲେ ଘର। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ।